ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। ଆଜି ଦ୍ୱିତୀୟ ଦିନରେ ରଥ ନିର୍ମାଣ କାମ ଚାଲିଛି। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇଥିଲା ରଥ ଅନୁକୂଳ। ଗତକାଲିଠାରୁ ବିଧିବଦ୍ଧ ଭାବେ ରଥଖଳାରେ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଶ୍ରୀନଅର ରଥଖଳା ଚଳଚଞ୍ଚଳ ହୋଇଉଠିଛି। ପ୍ରଥମ ପର୍ଯ୍ୟାୟରେ ତୁମ୍ବ ନିର୍ମାଣ କାମ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ 3 ରଥ ପାଇଁ 42ଟି ଚକର ଆବଶ୍ୟକତା ଥିବାବେଳେ 42ଟି ତୁମ୍ବ ନିର୍ମାଣ କାମ ଚାଲିଛି। ଚନ୍ଦ୍ରଶେଖର ପାତ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ କାମ କେମିତି ଚାଲିଛି ଏବଂ ଯେହେତୁ କୋଭିଡର କଟକଣା ରହିଛି, ଯେଉଁମାନେ କାମରେ ସାମିଲ ହୋଇଛନ୍ତି ସେମାନଙ୍କର ପ୍ରତିଦିନ ସେମାନଙ୍କର ଟେମ୍ପରେଚର ଚେକ୍ କରାଯାଉଛି ଏବଂ ତାପରେ ସେମାନେ କେମିତି ଗୋଟେ ସୁସ୍ଥ ବାତାବରଣ ଭିତରେ ରଥ ନିର୍ମାଣ କାମକୁ ଆଗକୁ ବଢ଼ାଇ ପାରିବେ ସେ ନେଇକି ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଇଛି। କେମିତି ଚାଲିଛି ପ୍ରକ୍ରିୟା?
ନିଶ୍ଚିତ ଭାବେ ମୌସୁମୀ, ଆଜି ଦ୍ୱିତୀୟ ଦିନରେ ରଥଖଳା ଚଳଚଞ୍ଚଳ ହୋଇଉଠିଛି। ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କର୍ତ୍ତିଆ ସେବାୟତ, ତା ସହିତ ଆଜି ଯୋଡ଼ି ହେଇଯାଇଛନ୍ତି କମାର ସେବାୟତ। ତ ନିଶ୍ଚିତ ଭାବେ କହିପାରିବା କରୋନାର ସମସ୍ତ କଟକଣାକୁ ମାନିକି ଏ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ରଥ ଖଳା ଭିତରେ ସାନିଟାଇଜର ଲଗାଇଛି। ଯେଉଁ ସେବାୟତମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ହାତକୁ ବାରମ୍ବାର ସାନିଟାଇଜ କରୁଛନ୍ତି, ତା ସହିତ ମୁହଁରେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ଯେଉଁ ତାକୁ ମଧ୍ୟ ବଜାୟ ରଖୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ବିନା ଭକ୍ତରେ ଯେଉଁ ରଥ କାମ ଚାଲିଛି, ମାନେ ଭକ୍ତ ତ ନାହାନ୍ତି, ଭକ୍ତ ଶୂନ୍ୟ ହୋଇଯାଇଛି ଶ୍ରୀକ୍ଷେତ୍ର, କିନ୍ତୁ ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ଯେଭଳି କୌଣସି ଅସୁବିଧା ନ ହେବ ସେ ନେଇ ବାରମ୍ବାର ବୈଠକ ମଧ୍ୟ ପଶ୍ଚିମ ବିଶ୍ୱକର୍ମା ମହାରଣା ସହିତ। ଆମ ସହିତ ଅଛନ୍ତି କର୍ତ୍ତି ସେବାୟତ ରଞ୍ଜିତ ମହାରଣା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଯେଉଁ ତୁମ୍ବ ନିର୍ମାଣ ଚାଲିଛି, ଏଇ ତୁମ୍ବ ଯେଉଁ ବଡ଼ କାଠ ଗଣ୍ଡି ୟାକୁ କାଟିବାର ମୁଖ୍ୟ ଭୂମିକା ମାନେ ଗ୍ରହଣ କରିଥାନ୍ତି। କିଭଳି ଭାବେ ଏଇ ଯେଉଁ ତୁମ୍ବ ନିର୍ମାଣ ଚାଲିଛି, କେତୋଟି ତୁମ୍ବ ସରିଲାଣି?
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ। ଆଉ ବର୍ତ୍ତମାନ ସୁଦ୍ଧା 6ଟି ତୁମ୍ଭର କାମ ଆମେ ଦେଇଛୁ, ଆଉ ତୁମ୍ଭ ଆଗକୁ ଆଜି ଆହୁରି 3ଟି 4ଟି ହେଇଯିବ।
କେତେ ଜଣ ସେବାୟତ ତମେ ଲାଗିଛ? କେମିତି ଯେଉଁ କରୋନା କଟକଣାକୁ ମାନି କେମିତି କାମ?
ଆଜ୍ଞା, ଆମର କରତି ସେବାୟତ ଆଜ୍ଞା 4 ଜଣ ଆମେ କାମ କରୁଛୁ, 3 ରଥର କାମ କରୁ ଆମେ। ଆଉ ଏଥର କଟକଣା ଆର ବର୍ଷର କଟକଣାରୁ କିଛି ଶିକ୍ଷା ପାଇଯାଇଛୁ, ପୁଣି ସେଇ କଟକଣାରେ ଆମେ ଏ ବର୍ଷ ଅକ୍ଷୟ ତୃତୀୟାଠୁ ହିଁ କାମ ଆରମ୍ଭ କରିଦେଇଛୁ।
ନିଶ୍ଚିତ ଭାବେ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଅନୁକୂଳର କାମ ଆରମ୍ଭ ହୋଇଛି। ତ ମୌସୁମୀ, ସବୁଠାରୁ ବଡ଼ କଥା ହେଲା ଏ ଯେଉଁ ଚାଳିକି ଲମ୍ବା କରାଯାଇଛି, ଯେହେତୁ କରୋନା ସଂକ୍ରମଣ ଯେଭଳି ଭାବେ ନ ବ୍ୟାପେ ତାକୁ ନେଇ ସମସ୍ତେ ଏକ ମନ ଏକ ପ୍ରାଣରେ କାମ କରୁଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟକୁ। ମୌସୁମୀ,
ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ କେମିତି ଚାଲିଛି ବର୍ତ୍ତମାନ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।